ମଦୁଆକୁ ମଦ ନେଲା ଜୀବନ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ଧାମନପୁର ଚିରାଗୁଣ୍ଡ ଜୋରଠାରେ ଏକ ମୃତ୍ୟୁ ଶରୀରକୁ ଦଶପୁର ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ଜଣାଯାଇଛି, ଖଲିଆପାଲି ଗ୍ରାମ ପଞ୍ଚାୟତସ୍ଥ କସ୍ତୁରାପଦର ଗ୍ରାମର ମକାରୁ ମାଝୀ 4/1/2022 ତାରିଖଠାରୁ ନିଖୋଜ ଥିଲେ। ହେଲେ ଆଜି ସକାଳୁ କସ୍ତୁରାପଦର ଗ୍ରାମର ଯୁବକମାନେ ଖୋଜିବାରୁ ଉପରୋକ୍ତ ସ୍ଥାନରେ ତାଙ୍କୁ ଦେଖି ଦଶପୁର ପୋଲିସରେ ଅଭିଯୋଗ କରିବାରୁ ତୁରନ୍ତ ଯାଇ ଦଶପୁର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ମେଡିକାଲକୁ ପଠାଇଛନ୍ତି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।